ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୀତୁଆ ସକାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ଆଉ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ନଭେମ୍ବର 9 ତାରିଖରେ ଆମ ବେଟୁର ପଡ଼ୁଛି ଏକୋଇଶିଆ। ଇଏ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ, ଆପଣ ଦେଖିଲା ବେଳକୁ ମେ ବି ତା'ର ସରିଯାଇଥିବ ଏକୋଇଶିଆ। ସେଥିପାଇଁ ଆମେ ଗାଁକୁ ଆସିଛୁ। ଆଉ ଗାଁକୁ ଆସିଛୁ, ସକାଳୁ ଉଠିକି ଏ ଯେଉଁ ଶୀତୁଆ ସକାଳର ଦୃଶ୍ୟ ଆମ ଘରେ ଗାଁରେ ଭାବିଲି ଆପଣମାନଙ୍କ ଟିକେ ସହିତ ସେୟାର କରିଦେବି। କାହିଁକିନା ବାପା ମା ବହୁତ ସାରା ଗଛ ଲଗେଇଛନ୍ତି। ମୁଁ ଏଠି ଦେଖୁଛି କୋବି ଗଛ, ବାଇଗଣ ଗଛ, ଆହୁରି ସେ ଛୁଇଁ ଗଛ। ଆଉ ମା ତ ସବୁବେଳେ ଆମର ବହୁତ ସାରା ଗେଣ୍ଡୁ ଫୁଲ ଗଛ ବି ଲଗାଏ। ଏ ବର୍ଷ ଟିକେ କମ୍ ଲାଗିଛି, ଫିର୍ ବି ଗେଣ୍ଡୁ ଫୁଲ ଗୁଡ଼ାକ ବଢ଼ିଆ ଫୁଟିଛି। ଆପଣମାନଙ୍କୁ ମୁଁ ଦେଖେଇବି ଆଉ ସବୁ କ'ଣ କ'ଣ ଆମ ବାଡ଼ିରେ ସବୁ ଲଗା ହେଇଛି, କ'ଣ ହେଇଛି। ଆଉ ନୂଆ ତ ଏପର୍ଯ୍ୟନ୍ତ କିଛି ହେଇନାହିଁ। ଏ ଶାଗ ପଟାଳି ଗୋଟେ ବଢ଼ିଆ ଜିନିଷ ହେଇଛି, ଦେଖେଇବି। ଚାଲନ୍ତୁ ଏବେ ଦେଖିବା। ସାଙ୍ଗମାନେ, ପ୍ରଥମେ ମୁଁ ଆପଣମାନଙ୍କୁ କିଛିଟା ମା ଯେଉଁ ଗେଣ୍ଡୁ ଫୁଲ ଲଗେଇଛି ସେଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ମାନେ ଆକ୍ଚୁଆଲି ଏଇ ଯେଉଁ ଆମର ଜମିଟା ଅଛି, ଏଇ ଯେଉଁ ଚାଷ ହେଉଛି ଆମର ପନିପରିବା ଫସଲ ହେଉଛି, ଆଉ ଚାରିପଟରେ ମା ପ୍ରାୟ ଲଗାଏ ଆଗରୁ ଗେଣ୍ଡୁ ଫୁଲ। ଏ ବର୍ଷ ପ୍ରାୟ କମ୍ ଟିକେ ଲଗେଇଛି। ଏଇଠି କିଛିଟା ଲଗେଇଛି, ଏଇ ଜାଗା ଦେଖିପାରୁଥିବେ ଆପଣ। ଆଉ ପୁଣି ସେପଟରେ କିଛିଟା ଲଗେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗେଣ୍ଡୁ ଫୁଲ ଆମର କେମିତି ହେଇଛି। ଦୁଇଟା କଲର୍ର ହେଇଛି, ବିଭିନ୍ନ ଭେରାଇଟିର ବି ମା ଲଗାଏ। ଏଥର ପ୍ରାୟ ଗୋଟାଏ ଭେରାଇଟିର ଦୁଇଟା ଖଣ୍ଡେ କଲର୍ ହେଇଛି। ଗୋଟାଏ ହେଉଛି ୟେଲୋ, ଆଉ ଗୋଟେ ରେଡ଼୍ କଲର୍। ରେଡ଼୍ ତ ନୁହଁ, ଏଇ କୁସୁମ ଗେଣ୍ଡୁର ଯେମିତି ରଙ୍ଗ ଜାଣିଥିବେ। ଆଉ ଏଇଠି ରେଡ଼୍, ଏ ଯେଉଁ ୟେଲୋ କଲର୍ଟାକୁ ଆଗ ଦେଖନ୍ତୁ। ୟେଲୋ କଲର୍ଟା ପୁରା, ଏଇଟା କେଉଁ ଭେରାଇଟି ତ ମୁଁ ଜାଣିନି। ମା ବିଭିନ୍ନ ଭେରାଇଟିର ସବୁ ଆଗରୁ ଲଗାଉଥିଲା, ଏ ବର୍ଷ ଟିକେ କମ୍ ଲଗେଇଛି। ଏଇଟା ଆପଣଙ୍କର ଏଇ ୟେଲୋ କଲର୍ ଭେରାଇଟିଟା। ଏଇଟା କମ୍, ୟେଲୋ କଲର୍ଟା ବହୁତ କମ୍ ଲାଗିଛି। ଆଉ ରେଡ଼୍ କଲର୍ଟା ହେଉଛି, ଆଗକୁ ମୁଁ ଦେଖାଉଛି ଆପଣଙ୍କୁ। ରେଡ଼୍ ତ ନୁହଁ, ଏଇଟା କେଉଁ କଲର୍ ମୁଁ ଜାଣିନି, ମାନେ କମଳା କଲର୍ର, ଅରେଞ୍ଜ କଲର୍ର ଆଉ ଏମିତି ସବୁ ହେଇଛି ଏଗୁଡ଼ା। ଆହୁରି ବି ଆଗକୁ ଏମିତି ଆପଣମାନେ ଦେଖିପାରୁଥିବେ, ଏମିତି ପୁରା ଲାଇନ୍ରେ ସେଠି ହେଇଛି। ଆଉ ସେପଟେ ଆପଣମାନେ ଦେଖିପାରୁଥିବେ, ସେଠି ବି ହେଇଛି। ଆଉ ଆମ ଘରର ଫ୍ରଣ୍ଟରେ ସେଠି ବି ହେଇଛି, ଆଉ ଘରର ସେପଟରେ ବି ହେଇଛି। ସାଙ୍ଗମାନେ, ମୋ ବ୍ୟାକଗ୍ରାଉଣ୍ଡ କ'ଣ, ମୁଁ ଏଇଠି ଦେଖିକି ଯାଉଛି ଯେଉଁ ଆପଣମାନେ ଦେଖିପାରୁଥିବେ, ସବୁ ବଢ଼ିଆ ବଢ଼ିଆ ଗୁଆ ଗଛ ଗୁଡ଼ାକ ବି ଆମର ବଡ଼ ବଡ଼ ହେଇଗଲାଣି। ଗୁଆ ଗଛ ଗୁଡ଼ା ବାପା ଏଗୁଡ଼ା ପୁରା ସବୁ ସଫା କରିଦେଇଛନ୍ତି ଏଗୁଡ଼ାକ। ତ ଆ ଭିତରେ ବି ଯାଇ ହେଉଛି। ଦୁଇ ଧାଡ଼ି ଆମର ଗୁଆ ଗଛ ଲାଗିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୁଆ ଗଛ ଆମର ଲାଗିଛି। ଆଉ ସେପଟରେ ତ କେତେଟା ଗୁଆ ଗଛରେ ବି ଗୁଆ ଫଳିଲାଣି, ସେଗୁଡ଼ାକ ମୁଁ ସେପଟକୁ ଗଲେ ଆପଣମାନଙ୍କୁ ଦେଖେଇବି। ପୋଖରୀରେ ଦେଖନ୍ତୁ ସାଙ୍ଗମାନେ, ମୁଁ କଇଁ ବେଣ୍ଟ ଆଣିକି ଲଗେଇଥିଲି। ବହୁତ ଦିନ ପରେ ହ୍ୱାଇଟ୍ କଲର୍ର କଇଁଟା ଏଠି ଫୁଟୁଛି। ଏଠି କଢ଼ଟା ଆପଣମାନେ ଦେଖିପାରୁଥିବେ। ଆଉ ରେଡ଼୍ କଲର୍ର କଇଁ ବେଣ୍ଟ ବି ଲଗେଇଥିଲି, ସେ ହେଇନାହିଁ, ଲାଗୁଛି ହେବ ବୋଲି। କାହିଁକିନା ଏଇଟା ବି ହ୍ୱାଇଟ୍ କଲର୍ ଯେଉଁ ଆଣି ପକେଇଥିଲି, ଭାବିନଥିଲି ହେବ ବୋଲି। ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ ଏଇଥର ପ୍ରଥମ କରି ହେଇଛି। ଆଉ ୟାପରେ ମୁଁ ଭାବୁଛି କିଛି ପଦ୍ମର ଗଛ ଆଣିକି, ଯେଉଁ ତାର ବେଣ୍ଟ ନା କ'ଣ କହନ୍ତି, ସେଇଟାକୁ ଆଣି ଲଗେଇବି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଛୋଟ ଗଛରେ ଏଠି ଆମର ଅମୃତଭଣ୍ଡା ହେଇଛି। ଆଉ ଆମର ତ ଏଠି ହନୁ ଅଜାଙ୍କର ପ୍ରାଦୁର୍ଭାବ ବେଶୀ, ସେଥିପାଇଁ ବାପା ଏଇସବୁ ଦେଖନ୍ତୁ ଗୋବର ଲଗେଇ ଦେଇଛନ୍ତି। ଆଉ ଛୋଟ ଗଛରେ ଆହୁରି ବି ବହୁତ ସାରା ଅମୃତଭଣ୍ଡା ବୋଧେ ଏଠି ହେଇଥିଲା, ଏଗୁଡ଼ା ସବୁ ତୋଳା ହେଇକି ଯାଇଛି। ବଢ଼ିଆ ଅମୃତଭଣ୍ଡା ହେଇଛି। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଚମ୍ପା ଗଛଟାକୁ ମୁଁ ଯେତେବେଳେ ରଘୁନାଥପୁର ଥାନାରେ ଥିଲି ପ୍ରୋବେସନ୍ ସମୟରେ, ଜଗତସିଂହପୁର ରଘୁନାଥପୁର ଥାନାରେ, ତ ସେଇ ସମୟରେ ଇଏ ଆମ ଥାନାରେ ଏଇଟା ସନ୍ତକ ଥାନାରୁ ଆଣିଥିଲି ଗୋଟେ ଆମର ଏଇ ଦେଶୀ ଆମର ଚମ୍ପା ଗଛର ଗୋଟେ ଡାଳଟେ ଆଣିକି ଆସିଥିଲି ପାଖାପାଖି 2 ବର୍ଷ ଅଢ଼େଇ ବର୍ଷ ତଳେ। ଆଉ ସେଇ ଗଛଟାରୁ ଦେଖନ୍ତୁ ହେଇଛି, ଫୁଲ ହେଇଛି, ବଢ଼ିଆ ଫୁଲ ଏଠି ହେଇଛି ଦେଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଶାଗ ପଟାଳି କଥା ମୁଁ କହୁଥିଲି ଯେଉଁ, ଏଇଟା ଦେଖନ୍ତୁ, ଏଇଟା ଆମର ହେଇଛି ଧନିଆ ଗଛ ହେଇଛି। ଗଛ ଗୁଡ଼ା ଭଲରେ ଉଠି ନାହିଁ, ତେଣୁକରି ମେ ବି ଆପଣଙ୍କୁ କ୍ଲିୟରଲି ଦେଖାହେଉନଥିବ। ଏଇଟା ଧନିଆ ପଟାଳି ଏଇଟା ହେଇଛି।
ଏପଟେ ଏତେ ଭଲ ଉଠିନି, ସେପଟେ ବେଶୀ ଭଲ ଉଠିଛି। ଆଉ ତାପରେ ଏଇଟା ନା ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି, ମାନେ କୋଶଳା ଗଛ ହେଇଥିବ। ଆଉ କ୍ଲିଅରଲି ଆପଣଙ୍କୁ ବୋଧେ ଦେଖା ବି ଯାଉନଥିବ। ଏଇପଟରେ ଆକ୍ଚୁଆଲି ଟିକେ କମ୍ ଗଛ ହେଇଛି, ସେଇପଟେ ସବୁ ବଡ଼ ବଡ଼ ଗଛ ହେଇଛି। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ପାଳଙ୍ଗର ଗୋଟେ ପଟାଳି ହେଇଛି। ଏଇଟା ବି ସେଇ ଏପଟରେ ଟିକେ କମ୍ ଗଛ ହେଇଛି, ସେଇପଟରେ ବେଶୀ ଭଲ ଗଛ ହେଇଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ କୋବି ଗଛ ଗୁଡ଼ାକ ଲଗା ହେଇଛି। କୋବି ଗଛ ଏବେ ଲଗା ହେଇଛି ମାନେ କେବେ ଫଳିବ? ମାନେ ଏବେ ତ 100 ଟଙ୍କାରେ 4ଟା କୋବି ହେଲାଣି ଆସିକି ବୋଧେ। ମାନେ 100 ଟଙ୍କାରେ 10ଟା କୋବି ହେଲା ବେଳକୁ ଆମର ବୋଧେ ଫଳିବ କୋବି। ଆଉ କ'ଣ କହୁଛନ୍ତି? କିଛିଟା ପଟାଳି ଏଠି ସାଙ୍ଗମାନେ ବାଇଗଣ ଗଛ ବି ଲଗା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଅଳ୍ପ ବାଇଗଣ ଅଳ୍ପ ଏ ବର୍ଷ ଲଗା ହେଇଛି, ମାନେ ଘରେ ନିଜେ ଖାଇବା ପାଇଁ ଠିକ୍ ଅଛି। ଗଛ ଗୁଡ଼ା ଭଲରେ ଗ୍ରୋଥ୍ ବି ହେଇନି। ତାପରେ ଦେଖନ୍ତୁ, କିଛିଟା ଏଠି ଆମର କଖାରୁ ଲାଗିଛି, କିଛିଟା ବୁଦା ଲାଗିଛି। ଆଉ ଏଠି ସାଙ୍ଗମାନେ କିଛିଟା ଲାଇନ୍ର ଏଠି ଆମର ଲାଗିଛି ବୋଧେ ବିନ୍ସ ଲାଗିଛି, ବିନ୍ସ କିମ୍ବା ଏଇ ଯେଉଁ ଆମର ଛୁଇଁ କହନ୍ତି, ବରୁଗୁଡ଼ି ଛୁଇଁ ଆମର କହନ୍ତି, ଆଉ କେଉଁଠି କ'ଣ କୁହନ୍ତି ସବୁ। ଏଠି କେତେଟା ଲାଗିଛି ପଟାଳି, ଦେଖନ୍ତୁ, ମୁଁ ଏଠି ଦେଖାଉଛି। ସାଙ୍ଗମାନେ, ଏବେ ହେଇଗଲାଣି ପାଖାପାଖି 4ଟା ହେଇଗଲାଣି। ଆଉ ମୁଁ ଲଞ୍ଚ କରିକି ଆସିକି ଏବେ ବସିଲି। ଆକ୍ଚୁଆଲି ସକାଳେ ଯେଉଁ ଆପଣମାନଙ୍କ ସହିତ କଥା ହେଉଥିଲି, ସବୁ ଦେଖାଉଥିଲି କେଉଁଠି କ'ଣ ଆମର ଲାଗିଛି, ବାପା ମା ଫସଲ କ'ଣ ଲଗେଇଛନ୍ତି। ମଝିରେ ଆକ୍ଚୁଆଲି ହନୁ ଅଜା ଆସିଗଲେ ତାଙ୍କ ପଲଟନକୁ ଧରିକି। ଆଉ ଆମର ଏଇଠି ଆପଣ ଦେଖାଉଥିବ ନାହିଁ କେଜାଣି, ଏଇଠି ଗୋଟେ ଯେଉଁ ଭଣ୍ଡା ଗଛ ଅଛି, ଏଇଟା ଏଇ ଭଣ୍ଡାରୁ ଖାଇଦେଲେ, ବହୁତ ସାରା ପାଚିଲା ଭଣ୍ଡା ସବୁ ନେଇ ପଳେଇଲେ। ଆଉ ମୋର ସେ ଭିଡ଼ିଓ ବି ଅଧାରେ ରହିଗଲା, ମୁଁ ଆପଣମାନଙ୍କ ସହିତ କଥା ବି ହେଇପାରିଲି ନାହିଁ। ଆଉ କାଲି ତ ଆମେ ଆସିଛୁ ବେଟୁକୁ ଧରିକି, ଶୁଭଙ୍କର ମୋର, ଭୁବନେଶ୍ୱରରୁ, ଯେହେତୁ ଏକୋଇଶିଆ ଅଛି, ଆପଣମାନଙ୍କୁ କହିଛି ଆଗରୁ, ଆଗକୁ ଅଛି ବୋଲି କହିଛି। ମା ବି ଆଜି ବ୍ୟସ୍ତ ଥିଲା, ତେଣୁକରି ଟିକେ ଚିକେନ୍ ବି ମୁଁ ରାନ୍ଧିଛି ଆଜି। ବହୁତ ଦିନ ପରେ ଗୋଟେ ଚିକେନ୍ କରିବାର ସୁଯୋଗ ମୋତେ ମିଳିଲା। ବହୁତ ଦିନ ମାନେ ବହୁତ, ମାନେ ବର୍ଷେ 2 ବର୍ଷ କି କେତେ ବର୍ଷ ହେଲାଣି କେଜାଣି, ଶୁଭ ରୋଷେଇ କରେ ଦିନଠାରୁ ମୁଁ ଆଉ ଚିକେନ୍ ଫିକେନ୍ କେବେ ରାନ୍ଧିନଥିଲି। କାଲି ସମ୍ପୂର୍ଣ୍ଣ ଚିକେନ୍ ମୁଁ ହିଁ ରାନ୍ଧିଛି। ଆଉ ଭଲ ବି ଚିକେନ୍ ବି ଭଲ ଟେଷ୍ଟ ବି ହେଇଥିଲା। ବହୁତ ଦିନ ପରେ ବନେଇଲି ତ ଭାବିଥିଲି କାଳେ କ'ଣ ଭଲ ହେବ ମନ୍ଦ ହେବ, କିନ୍ତୁ ଭଲ ଟେଷ୍ଟ ହେଇଥିଲା। ଆପଣ ଏଇଠି ଭିଡ଼ିଓଟା ଆଡ଼୍ କରିଦେଉଛି, ଦେଖୁନାହାନ୍ତି, ତା ସାଉଣ୍ଡ ଦେଖନ୍ତୁ ଭଲ ହେଇଛି ନା ନାହିଁ। ସାଙ୍ଗମାନେ, ଆପଣମାନେ ତ ଦେଖି ସାରିଥିବେ ଚିକେନଟା କେତେ ବଢ଼ିଆ ଦେଖାଯାଉଥିଲା ଆଉ ଟେଷ୍ଟ ବି ଭଲ ହେଇଥିଲା। ଆକ୍ଚୁଆଲି ଚିକେନ୍ ଝୋଳର ମୋ ପାଖରେ ଭିଡ଼ିଓ ନଥିଲା। ସେ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ଏଇଟା ଚିକେନ୍ କଷା ସମୟରେ ମୁଁ ଭିଡ଼ିଓଟା କରିଥିଲି। ନିଜେ ରୋଷେଇ କରୁଥିଲି ତ ଆଉ ଭିଡ଼ିଓ କରିବା ପାଇଁ ମୋତେ ସମୟ ବି ହେଲାନି, ଆଉ ରୋଷେଇ କରୁଥିବା ସମୟରେ ମନେ ବି ରହେ ନାହିଁ। ମାନେ ଚିକେନ୍ କରିଟା ପୁରା ହେଇସାରିଥିଲା ପରେ ଭିଡ଼ିଓଟା କରିଥିଲେ ବି ଭଲ ହେଇଥାନ୍ତା, କାହିଁକିନା ଚିକେନ୍ କରିଟା ବଢ଼ିଆ ଦେଖାଯାଉଥିଲା ବି ଆଉ ଟେଷ୍ଟ ବି ଭଲ ଲାଗୁଥିଲା। ଆଉ ଆପଣମାନେ ତ ଦେଖିଲେ। ଆଉ ଶୁଭ ଆଉ ଆମର ବେଟୁକୁ ଟିକେ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ସେ ତ ଆପଣ ଜାଣିଛନ୍ତି, ଛୋଟ ଛୁଆମାନେ ପ୍ରତି ଘଣ୍ଟାଏ ଦେଢ଼ ଘଣ୍ଟାରେ ଶୋଇ, ଏବେ ଖାଲି ଶୋଇବେ, ଉଠିବେ, କାନ୍ଦିବେ ଆଉ ଖାଇବେ, ପୁଣି ଶୋଇବେ। ତାଙ୍କର ବା କ'ଣ ଚିନ୍ତା ଦକ ଏବେ ଅଛି ଏ ସମୟରେ। ଯାହା ହଉ, ସେମାନେ ତ ଶୋଇ ପଡ଼ିଛନ୍ତି, ନହେଲେ ମୁଁ ତାଙ୍କୁ ଟିକେ ଭିଡ଼ିଓରେ ବି ଆଣିଥାନ୍ତି। ଆଉ ଏବେ ଯେହେତୁ ଶୁଭ ବି ନୂଆ ନୂଆ ମା ହେଇଛନ୍ତି, ମଦରହୁଡ଼ଟାକୁ ସାଙ୍ଗ ମାନେ ଏନ୍ଜୟ ତ କରୁଛନ୍ତି, କିନ୍ତୁ ତା'ର ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଅଛି ତାକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ିବା ପାଇଁ ବି କିଛି ସମୟ ଲାଗିବ। ତାଙ୍କୁ ବି ବେଳେବେଳେ ଇରିଟେଟ୍ ଲାଗୁଛି। ମୁଁ ସେଇଥିପାଇଁ ବେଶୀ ଭିଡ଼ିଓ ଫିଡ଼ିଓ ବି ତାଙ୍କର କରୁନି। ବାସ୍ ଶୋଇଥିଲେ ସେମାନେ, ଗୋଟେ ତା'ର ଭିଡ଼ିଓ ମୁଁ କରିଦେଇଛି। ମା ଝିଅ ଦୁଇ ଜଣ ଶୋଇଥିଲେ, ମୁଁ ତା'ର ଗୋଟେ ଭିଡ଼ିଓ କରିଦେଇଛି। ସେ ଭିଡ଼ିଓଟା ଆପଣମାନଙ୍କୁ ପକେଇଦେବି ଆଗକୁ, ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା।
ଏକ ନୂଆ ସକାଳରେ।